ହାଇ ପିଲାମାନେ, ଆସନ୍ତୁ ଆଜି ଆମେ ପଢ଼ିବା ଫ୍ୟୁଚର୍ ଟାଇମ୍। ଫ୍ୟୁଚର୍ ଟାଇମ୍ ବୋଲି କ'ଣ ନା, ଫ୍ୟୁଚର୍ ଟାଇମ୍ ହେଉଛି ଏହି ଟାଇମ୍ରେ ଆସୁଥିବା ସମୟରେ ହେବାକୁ ଥିବା କାର୍ଯ୍ୟର ସୂଚନା ଦେଉଥିବ, ସେଗୁଡ଼ା ହେଉଛି ଫ୍ୟୁଚର୍ ଟାଇମ୍। ମାନେ ଭବିଷ୍ୟତ ଜିନିଷ ବତଉଥିବ, ଭବିଷ୍ୟତକୁ ହେବାକୁ ଯାଉଥିବ। ଆଉ କେମିତି ଜାଣିବା ନା, ଯେଉଁ ବାକ୍ୟର ଭାର୍ବର ଶେଷରେ ବ, ବା, ବି, ବୁ ଆଦି ବାହାରୁଥିବ, ସେସବୁ ହେଉଛି ଫ୍ୟୁଚର୍ ଟାଇମ୍। ଯେମିତି ମୁଁ ଚିଠି ଲେଖିବି। ଲେଖିବି, ଲେଖିବା ଗୋଟେ କାର୍ଯ୍ୟ, ଭାର୍ବ। ଭାର୍ବର ଶେଷରେ କ'ଣ? ଲେଖିବି, ବି ବାହାରୁଛି। ଆଉ କ'ଣ ନା, ମୁଁ ଚିଠି ଲେଖିବି, ଲେଖିବା କାମଟା ଆରମ୍ଭ ହେଇନାହିଁ, ଲେଖିବ ତ ସେଇଟା ଫ୍ୟୁଚର୍କୁ ପଳାଉଛି। ଫ୍ୟୁଚର୍ ଟାଇମ୍କୁ ମଧ୍ୟ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି: ଫ୍ୟୁଚର୍ ସିମ୍ପଲ୍ ବା ଫ୍ୟୁଚର୍ ଇନଡେଫିନାଇଟ୍, ଫ୍ୟୁଚର୍ ପ୍ରୋଗ୍ରେସିଭ୍ ବା ଫ୍ୟୁଚର୍ କଣ୍ଟିନ୍ୟୁଆସ୍, ଫ୍ୟୁଚର୍ ପରଫେକ୍ଟ ଆଉ ଫ୍ୟୁଚର୍ ପରଫେକ୍ଟ ପ୍ରୋଗ୍ରେସିଭ୍ ବା ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଆସ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଆଜି ଆମେ ପଢ଼ିବା ଫ୍ୟୁଚର୍ ସିମ୍ପଲ୍। ଫ୍ୟୁଚର୍ ସିମ୍ପଲ୍ ବୋଲି ଆମେ ଜାଣିବା କେମିତି ନା, ଏହା କୌଣସି କାର୍ଯ୍ୟ ବା ଘଟଣାର ସାମାନ୍ୟ ରୂପରେ ଭବିଷ୍ୟତରେ ହେବାକୁ ଥିବାର ସଂକେତ ଦିଏ। ଆଉ ଶେଷରେ, ଭାର୍ବର ଶେଷରେ କ'ଣ ରହିଥିବ? ବ, ବା, ବି, ବୁ ଆଦି ବାହାରୁଥିବ। ସେଇ ସବୁ ହେଉଛି କ'ଣ? Future simple. ଏଥିରେ ମଧ୍ୟ ଚାରିଟି ଷ୍ଟ୍ରକ୍ଚର୍ ଅଛି: ଏଫାର୍ମେଟିଭ୍, ନେଗେଟିଭ୍, ଇଣ୍ଟରଗେଟିଭ୍ ଆଉ ନେଗେଟିଭ୍ ଇଣ୍ଟରଗେଟିଭ୍। ପ୍ରଥମରେ ଆସିଲା ଏଫାର୍ମେଟିଭ୍। ଏଫାର୍ମେଟିଭ୍ର ଷ୍ଟ୍ରକ୍ଚର୍ ହେଉଛି ପ୍ରଥମେ ସବଜେକ୍ଟ ପ୍ଲସ୍ will ବା ସେଲ୍ ପ୍ଲସ୍ ଭାର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। I ଆଉ we ପାଖରେ ସେଲ୍ ବସିବ, ଆଉ ସବୁଠି will ବସିବ। ଯେମିତି ମୁଁ ଗୋଟିଏ ଚିଠି ଲେଖିବି। ପ୍ରଥମେ କିଏ? Subject I. I ପାଖରେ କ'ଣ ବସିବ? ସେଲ୍। I cell, ତାପରେ ଭାର୍ବର ଫାଷ୍ଟ ଫର୍ମ ଲେଖିବି, write a letter. I shall write a letter. ତାପରେ ତୁମେ ଖେଳ ଖେଳିବ। ଶେଷରେ କ'ଣ ବାହାରୁଛି? ଖେଳିବ, ବ ମାନେ ଫ୍ୟୁଚର୍। ତାପରେ ତୁମେ ହେଉଛି ସବଜେକ୍ଟ you. We, you ପାଖରେ ବସିବ will. You will, ଭାର୍ବ ହେଉଛି ଖେଳିବା, play a game. You will play a game.
ସେକେଣ୍ଡରେ ଆସିଲା ନେଗେଟିଭ୍। ତାର ଷ୍ଟ୍ରକ୍ଚର୍ ହେଉଛି ସବଜେକ୍ଟ ପ୍ଲସ୍ will ବା ସେଲ୍ ପ୍ଲସ୍ not plus ଭାର୍ବର first form plus object. ଯେମିତି ସେ ମିଥ୍ୟା କହିବ ନାହିଁ। ପ୍ରଥମେ କ'ଣ ବସିବ? ସବଜେକ୍ଟ ସେ, ହି। ହି ପାଖରେ will ବସିବ, ତାପରେ not, ତାପରେ ଭାର୍ବର ଫାଷ୍ଟ ଫର୍ମ ମାନେ କହିବା, tell a lie. He will not tell a lie. ଥାର୍ଡ଼ରେ ଆସିଲା ଇଣ୍ଟରଗେଟିଭ୍। ତାର ଷ୍ଟ୍ରକ୍ଚର୍ ହେଉଛି ପ୍ରଥମେ ଆସିବ will ବା ସେଲ୍ ପ୍ଲସ୍ ସବଜେକ୍ଟ ପ୍ଲସ୍ ଭାର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଯେମିତି ଗୀତା ଫୁଲଟିଏ ତୋଳିବ କି? ପ୍ରଥମେ କ'ଣ ବସିବ? Will ବା ସେଲ୍। ଗୀତା ପାଖରେ କ'ଣ ବସିବ? Will. Will Gita, ଭାର୍ବର first form, pluck a flower. Will Gita pluck a flower? ଫୋର୍ଥରେ ଆସିଲା ନେଗେଟିଭ୍ ଇଣ୍ଟରଗେଟିଭ୍। ତାର ଷ୍ଟ୍ରକ୍ଚର୍ ହେଉଛି ପ୍ରଥମେ will ବା shall plus not plus subject plus ଭାର୍ବର first form plus object. ଯେମିତି ସେମାନେ ପହଁରିବେ ନାହିଁ କି? ପ୍ରଥମେ କ'ଣ ବସିବ? Will ବା ସେଲ୍। ସେମାନଙ୍କ ପାଖରେ କ'ଣ ବସିବ? Will. Will, ତାପରେ not, ତାପରେ ସବଜେକ୍ଟ ଦେ, ତାପରେ ଭାର୍ବର first form swim. Will not they swim?